ଦେଖନ୍ତୁ ସାଙ୍ଗମାନେ, ସକାଳୁ ହେଲା ବେଳକୁ ସାର୍ ଆମର ସାଇକେଲ ଘିନିକି ବାହାରି ପଡ଼ିଲେ, କ'ଣ ପେସ୍ ମାରିବେ। ସାଇକେଲ କାମ ବି ଆପଣଙ୍କୁ ଆସେ?
ହଁ, ସାଇକେଲ ତ କାମ ଆସେ। ଛୁଆଟାର ସାଇକେଲ ଖରାପ ହେଇଯାଇଛି, ତାକୁ ନୂଆ ଟାୟାର ପକେଇବାକୁ ଲାଗିବ। ଆଉ ତାର ଡେଲି ସ୍କୁଲ ଗଲାବେଳେ କାନ୍ଦୁଛି ଛୁଆ, ତା ସାଇକେଲ ନ ନେଇକି ଯାଇପାରୁନାହିଁ ନା। ତାକୁ ମୁଁ କାଲି ତ କିଣିକି ଆଣିଲି।
ହଉ, ମୁଁ ଆପଣଙ୍କୁ ପଚାରିବି, ସାଇକେଲ କାମଟା କୋଉଠି ଶିଖିଲେ ତମେ?
ସାଇକେଲ କାମ ନିଜ ବୁଦ୍ଧିରୁ।
ତମେ ଆପଣ କେଉଁଠି ଶିଖିଲେ ସାଇକେଲ କାମ?
ନିଜ ବୁଦ୍ଧିରୁ ଶିଖିଲି, ଆଉ କେଉଁଠୁ ଶିଖିଲି ମାନେ?
ଅନୁଗୋଟି ପ୍ରକାରର କାମ ଏ ସାର୍ ଆମର ଶିଖିଛନ୍ତି। ସାଇକେଲ ପେଚ୍ ପାଖରୁ ଆରମ୍ଭ କରିକି ଲିକ୍ କରିବା ପର୍ଯ୍ୟନ୍ତ ସବୁ କାମ ସେ ଶିଖିଛନ୍ତି। ଲିକ୍ ବି କରିପାରିବେ, ପେଚ୍ ବି। କୋଉ କାମ ଶିଖିନାହାନ୍ତି, ଆଗକୁ ସାଙ୍ଗମାନେ ଦେଖେଇବି ସେ କୋଉ କୋଉ କାମ ସବୁ କରନ୍ତି। ଏମିତି ବି ଗଛର ପାଣି ଦେବାଠୁ ଆରମ୍ଭ କରିକି ତରକାରୀ ରୋଷେଇ କରିକି ଖାଇତେ ଦେବା ପର୍ଯ୍ୟନ୍ତ କାମ ସେ ଶିଖିଛନ୍ତି। ଏତେ ସବୁ କାମ ଶିଖିଥିବାରୁ ଆପଣମାନଙ୍କୁ ମାନେ ସରି, ଆପଣଙ୍କୁ ମେନି ମେନି ଧନ୍ୟବାଦ, ବେଶୀ ବେଶୀ ଧନ୍ୟବାଦ। ସାର୍ ସକାଳୁ କିଛି ଖାଇଛନ୍ତି ନା?
ନା, କିଛି ଖାଇନୁ। ଖାଇବା, ଏଇଟା ରେଡି କରିଦେଇ ଖାଇବା ଆଉ।
ମୁଁ କିଛି ଦେଇନି ଖାଇତେ।
କ'ଣ ଦେଲ କି?
ଏତେ ମିଛ।
କ'ଣ ମିଛ?
ମ୍ୟାଗି କନି, ବାପ ଝିଅ ତିନି ଜଣ ମ୍ୟାଗି ଖାଇଲେ, ଦେଇକି କହୁଛନ୍ତି ମୁଁ କିଛି ଖାଇନି।
ମୋର ଖିଆଲ ନାହିଁ।
Oh, no, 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 no.
ମୋ ପେଟ ଭୋକରେ ମାନେ ଚୁହା ମାଇଲାଣି। ମୁଁ ଯାଏ ବ୍ରସ୍ କରିକି ଗାଧେଇମି, ଖାଇବା। ଟେଣ୍ଟେଣଙ୍ଗ ଟେଣ୍ଟେଣଙ୍ଗ। ଶୀତଟା ବହୁତ ପଡ଼ିଛି, ଗୋଡ଼ ହାତ ପୁରା କାକିରି ଗଲା। ଚକା ଫିଟିଂ କରିଦେଲ?
ହଁ, ଫିଟିଂ ସରିଗଲା। ଚଢ଼େଇ ଦବା ଟିକେ।
କେତେ ଶୀଘ୍ର କେତେ ଶୀଘ୍ର କରିଦେଲ ପୁରା ମିସ୍ତ୍ରୀ ମାନେ ହାତ ଖାଲି ସାଇଁ ସାଇଁ ଚାଲୁଛି ଏଁ?
ଚଢ଼େଇ ଦବା।
5 ମିନିଟ୍ର fitting କରିଦେଲ।
No, no, no,
ତମେ ସେମିତି ସାଇକେଲ ଦୋକାନ କରିକି ବସୁନ।
ସାଇକେଲ ଦୋକାନ କିଏ କରିବ?
ନୂଆ ସାଇକେଲ ଦୋକାନ ଗୋଟେ କର।
ନିଜ ପାଇଁ ସୁବିଧା ନା ଆଉ।
ଆହୁରି ଗୋଟେ କଥା ବି, ନିଜେ ନିଜେ ସବୁ ଜାଣିଥିଲେ ଅନ୍ୟକୁ କାହାରିକି ମାନେ କହିତେ ପଡ଼ିବନି କି ପଇସା ଦେଲେ ବି ମଧ୍ୟ ନେଇକି ଯିବୁ।
ସକାଳୁ କିଏ ଦୋକାନ ଖୋଲିଥିବ କି?
କିଏ ଦୋକାନ ଖୋଲିଥିବ କି ଯଦି ବି ଖୋଲିଥିବେ, ପାଞ୍ଚଟା ସାଇକେଲ ଆସିକି ପହଞ୍ଚିବ। ତମର କ'ଣ ଶୀଘ୍ର କରିକି ଦେଇଦେବ ବୋଲି କଥା ହେଇଛି? ଆଗରୁ ଯେ ଚାରି ଜଣ ଆସିକି ପହଞ୍ଚିଥିବେ, ସେମାନଙ୍କ ତ କରିବ, ତାପରେ ତ ଯାଇକି ତୁମର କରିବ ନା। ଅବଶ୍ୟ ନିଜେ ଶିଖିଥିଲେ ହିଁ ଭଲ। Cycle is ready. ଦେଖନ୍ତୁ, ଗୋଟେ ଘଣ୍ଟା ଭିତରେ ସାର୍ କମାଲ ଧମାଲ ଚମାଲ କରିଦେଲେ। ଏମିତି ମାନେ କାରିଗର ମୋ ଜୀବନ କାଳ ଭିତରେ ଦେଖିନାହିଁ। ଗୋଟେ ଘଣ୍ଟାରେ ସାଇକେଲ ରେଡ଼ି ପୁରାପୁରି। ଏତେ ଭଙ୍ଗା, ମାନେ ଭାଙ୍ଗିକି ଉପରଛିନିଆ ହେଇଯାଇଥିଲା, ମାନେ ଭାଙ୍ଗିକି ପୁରାପୁରି ତା ଦି ଚକ, ତା ବ୍ରେକ୍, ଦି ପଟ ବ୍ରେକ୍, ଆଗା ବ୍ରେକ୍, ପଛା ବ୍ରେକ୍, ହ୍ୟାଣ୍ଡେଲ ସବୁ ମାନେ ପାର୍ଟ ପାର୍ଟ ହେଇଥିଲା। ତାକୁ ଗୋଟେ ଘଣ୍ଟା ଭିତରେ ରେଡ଼ି କରିଦେଲେ।
ଚଲେଇବା ଚାଲିଲୁ ଏଁ?
ହଁ, ଚାଲ, ଗୋଟେ ଘଣ୍ଟା ଭିତରେ ରେଡ଼ି କରିଦେଲେ। ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳୁ। ମୋତେ ଯାହା ହଉ ଗୋଟେ ୱାନ୍ ପିସ୍ ମିଳିଛନ୍ତି। ବହୁତ ମାନେ ଚମ୍ପା ଚଢ଼େଇ ଚଢ଼େଇ ଆମ କୁସୁଦା ମହାଦେବ ମନ୍ଦିରର ମ୍ୟାକ୍ସିମମ୍ 108 ବେଲପତ୍ର ସୋମବାରକୁ ସୋମବାର ଚଢ଼ାଏ। ତା ସାଙ୍ଗରେ ଦୁଦୁରା ଆଉ ଅରଖ, ଗେଣ୍ଡୁ, ଜୁଇ, ଜାଇ, ମାଳତୀ, XYZ ସମସ୍ତଙ୍କୁ ନେଇକି ସୋମବାର ଦିନ ସବୁ ଫୁଲକୁ ନେଇକି ଶିବଙ୍କ ଉପରେ ଚଢ଼େଇ ଦେଇଥିଲି ବୋଲି ଭଗବାନ ମୋତେ ଏ ଜନ୍ମର ଗୋଟେ ଏଇଭଳିଆ ୱାନ୍ ପିସ୍ ସ୍ୱାମୀ ମୋତେ ମିଳିଛନ୍ତି, ଯାହା ଫଳରେ ଆମ ନଣନ୍ଦ ମାନେ ବି ଈର୍ଷାରେ କରନ୍ତି, ବେଳେବେଳେ ପଚାରନ୍ତି, "ଭାଉଜ, ତମେ କ'ଣ କରିଥିଲ, ଏଭଳିଆ ଭାଇକି ତମେ ଗୋଟେ ପାଇଲ?" ପ୍ରକୃତରେ ହିଁ ସି is best.
କରିନେବା।
ଆଉ ବହୁତ ଭଲ ବି, କେୟାରିଂ ବି, ଲଭିଂ ବି, ସବୁ କିଛିରେ ପରିପୂର୍ଣ୍ଣ ତାଙ୍କ ଦେହରେ ଅଛି। କିନ୍ତୁ ଗୋଟିଏ ପରିପୂର୍ଣ୍ଣ ଅଛି, ସାର୍ ଯଦି ମୋତେ ମାର୍କେଟ ଡାକିଲେ ମୁଁ ଯଦି ନଗନି, ଚେୟାର ଫେୟାର ଭାଙ୍ଗିଦେବେ। ସେଇ ଗୁଣଟା ମୋତେ ତାଙ୍କୁ ଟିକେ ରାଗୁଆ ରାଗୁଆ ଲାଗେ। ଯାହା ବି ହଉ, ସାଇକେଲ ସେ ରେଡ଼ି କରିଦେଲେ। ଯାହା ବି ହଉ, ଘର ଚଳେଇ ଦେବା ପାଇଁ ଆଡ଼ଜଷ୍ଟ କାମ ସବୁ ଶିଖିଛନ୍ତି, ସେଇଥିପାଇଁ ଭଲ ଲାଗେ। ମାର୍କେଟକୁ ତ ନେବା ପାଇଁ କିଛି ଜିନିଷ ପଡ଼େନି, ସବୁ କିଛି ଘର ରେଡ଼ି କରିଦିଅନ୍ତି। ଏଇଆ ହିଁ ସବୁଠୁ ତାଙ୍କର ଗୋଟେ ଭଲ ନେଚର୍, ଆଉ ମୋତେ ସେ ଗୁଣଟା ତାଙ୍କୁ ବହୁତ ଭଲ ଲାଗେ। ହଉ, ତମେ ଗାଧାଅ, ଭୋକ ଲାଗିଲାଣି, ଗାଧାଅ। କୁନ୍ଦୁଡ଼ି ଆଳୁ ବିଲାତି ଚଚଡ଼ା, ପଖାଳ ଆଉ ବନ୍ଧାକୋବି ଘାଣ୍ଟ, ଶାଗ ଖଡ଼ରା ଖାଇବା।